ବେଗୁନିଆପଡ଼ା ବ୍ଲକରେ ସୁଧୁରୁନି ଧାନ ମଣ୍ଡିର ଅବସ୍ଥା। ମିଲରଙ୍କ କବ୍ଜାରେ ଧାନ ମଣ୍ଡି, ନିରୁପାୟ ସରକାର। ସରକାର ବଦଳିଛି, ବ୍ୟବସ୍ଥା ବି ବଦଳିଛି। କଟନୀ ଛଟନୀ ହେବ ନାହିଁ ବୋଲି କହି କଥାରେ ସୀମିତ ନେତା ମନ୍ତ୍ରୀ। ନୋଡାଲ ଅଫିସରଠାରୁ ଜିଲ୍ଲାପାଳ ଓ ମନ୍ତ୍ରୀ ଜଗିବେ ଧାନ ମଣ୍ଡି, ହେଲେ କାହାରି ଦେଖା ନାହିଁ। ମଣ୍ଡିରେ ଧାନର ମାନ ପରୀକ୍ଷା କରିବା ଟିମ୍ର ବି ଦେଖା ନାହିଁ। ମଣ୍ଡିରେ ଗଦା ହୋଇଛି ଧାନ। ଟୋକେନ୍ ଅବଧି ସରିବାକୁ ବସିଲାଣି, ହେଲେ ଧାନ ନେବାର ନାଁ ନାହିଁ। ଯାହା କିଛି ଧାନ କିଣାଯାଇଛି, କହିବାକୁ ଗଲେ ଏକ ପ୍ରକାର ମିଲରଙ୍କ ଦୟାରେ। ଚାଷୀ କାହା ଆଗରେ କହିବାକୁ ନାହିଁ କି କହିଲେ ବି କେହି ଶୁଣିବାକୁ ନାହିଁ। ଅନେକ ଚାଷୀ ଅଭିଯୋଗ କରି କରି ଥକି ପଡ଼ିଲେଣି।
ମୁଁ ଶୁଭ ପ୍ରଧାନ, ବଡ଼ଗୁଡ଼ିଆଳି, ମୋର ମର୍ଦ୍ଦମେଘ ପଞ୍ଚାୟତ, I Belpada society and Kandha Ranipada ସୋସାଇଟିର ଧାନ ମଣ୍ଡିର ଧାନ ଟୋକନ ଲାପ୍ସ ଗଲାଣି, ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଉଠାଉନାହାନ୍ତି। ସେଥିପାଇଁ ଦାବିପତ୍ର ପାଇଁ ଆମେ MI ସାର୍ଙ୍କ ପାଖକୁ ଆସିଥିଲୁ କମ୍ପ୍ଲେନ୍ ଦେବା ପାଇଁ ଆମର ସହ ଚାଷୀ ଭାଇମାନଙ୍କ ସହିତ। ଆଜିର ଦିନରେ ଯଦି ଧାନ ନ ଉଠେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବୁ। MI sir କହିଲେ ଯେ 30 ତାରିଖ ଭିତରେ ଆପଣଙ୍କ ଧାନ ଉଠେ। 30 ତାରିଖ ଭିତରେ ଯଦି ଧାନ ନ ଉଠୁଛି, ଆମମାନଙ୍କର 3 ତାରିଖ ଟୋକନ ଲାପ୍ସ ହେଇଯିବ। 3, 4, 5, 1ରେ ଲାପ୍ସ ହେଇଯାଉଛି। ସେଥିପାଇଁ ଆମେ ଆସିଥିଲୁ, ଦାବିପତ୍ର ଦେଇକି ଯାଇଛୁ। ଏଣୁ ବିନୀତ ଅନୁରୋଧ, ଆମର ଠିକ୍ ସେ ଧାନ ଉଠିଲେ ଆମେ ଚିରଉପକୃତ ହେବୁ। ଯଦି ନହେଲା, ଆମେ ରାଜରାସ୍ତାରେ ଆସି ଆନ୍ଦୋଳନ କରିବୁ।
ସୋମବାର ଦିନ ପୁଣି ଆସିଛି ଏକ ଅଭିଯୋଗ। ଏହି ବ୍ଲକର ଇନାମ ବେଲପଡ଼ା ଓ କେ ରାଣୀପଡ଼ା ସେବା ସମବାୟ ସମିତି ଅଧୀନରେ ଥିବା ମଣ୍ଡିରେ ଧାନ କ୍ରୟ କରାଯାଉନାହିଁ। ନାମକୁ ମାତ୍ର କିଛି ଜଣ ଚାଷୀଙ୍କ ଧାନ କିଣି ସେତିକିରେ ଚୁପ୍ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ମଣ୍ଡିର ଜାନୁଆରୀ 3 ଓ 4 ତାରିଖରେ ମିଳିଥିବା ଟୋକେନ୍ ଆସନ୍ତା ଫେବୃଆରୀ 1 ତାରିଖରେ ତାର ଅବଧି ସରିଯିବ। ଆଜି ପର୍ଯ୍ୟନ୍ତ ଏହି ତାରିଖର ଧାନ ଯାଇନାହିଁ। ତେଣୁ ସୋମବାର ଦିନ ଏହି ସମବାୟ ସମିତିର ଅନେକ ଚାଷୀ ବେଗୁନିଆପଡ଼ା ବ୍ଲକକୁ ଆସି ଯୋଗାଣ ଅଧିକାରୀ ଉମାକାନ୍ତ ସେଠୀଙ୍କୁ ଭେଟି ଅଭିଯୋଗ କରିବା ସହ ବିଡିଓଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଯୋଗାଣ ଅଧିକାରୀ ଆସନ୍ତା 30 ତାରିଖ ସୁଦ୍ଧା ଏହି 2 ଦିନର ଇସ୍ୟୁ ହୋଇଥିବା ଟୋକେନ୍ରେ ଧାନ ଉଠାଯିବ ବୋଲି କହିଥିଲେ। ଯଦି ଆସନ୍ତା 30 ତାରିଖ ସୁଦ୍ଧା କୌଣସି ପଦକ୍ଷେପ ନିଆନଯାଏ, ତେବେ ତା ପରଦିନଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବ୍ଲକ ପରିସରରେ ଧାନ ବସ୍ତା ରଖି ଆନ୍ଦୋଳନ କରିବା ପାଇଁ ଜଣାଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।